ପୁଳା ପୁଳା ସାର୍ଟିଫିକେଟ୍, ପୁଳା ପୁଳା ପ୍ରାଇଜ୍, ଯାହା କମେଇବା ବହୁତ ଜଣଙ୍କ ସ୍ୱପ୍ନ ଥାଏ। ହେଲେ ଆଜି ଏସବୁ ଅଲୋଡ଼ା। ଅର୍ଚ୍ଚନା କନୁନଗୋ ଜାତୀୟ ସ୍ତରର ଖେଳାଳି, ଟାଇକୋଣ୍ଡରେ ବ୍ଲାକ୍ ବେଲ୍ଟ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି। ପିଲାଟି ସମୟରୁ ମେଧାବୀ, ସବୁଥିରେ ଭଲ ପ୍ରଦର୍ଶନ କରିଛନ୍ତି। ଖେଳଠାରୁ ଆରମ୍ଭ କରି ପାଠ ପଢ଼ାରେ ଆଗରେ ରହିଛନ୍ତି। ହେଲେ ଭଲ ପାଠ ପଢ଼ିବା ସହ ଖେଳରେ ଭଲ କରି ମଧ୍ୟ ଆଜି ତାଙ୍କୁ ସ୍ପୋର୍ଟସ କୋଟାରେ ଚାକିରି ମିଳୁନି। ରାଜ୍ୟ ସରକାର କେବଳ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି କରୁଛନ୍ତି ବୋଲି ଦାବି କରୁଛନ୍ତି। ଖେଳାଳିମାନଙ୍କୁ ଗ୍ରୁପ୍ ଏ, ବି, ସି ଓ ଡି ବର୍ଗର ଚାକିରିରେ 1% ସଂରକ୍ଷଣ ଦିଆଯାଉଛି ବୋଲି ଦର୍ଶାଉଛନ୍ତି। ହେଲେ ମେଧାବୀ ଖେଳାଳିଙ୍କୁ ମିଳୁନି ଚାକିରି।
ଆଉ ଏଇଟା ମୁଁ ବହୁତ କମ୍ ଧରିକି ଆସିଛି, କାରଣ ମୁଁ ଏତେ କ୍ୟାରି କରିପାରିବିନି। ଆଉ ସାର୍ଟିଫିକେଟ୍ ପାଇଛି ଅନରେବୁଲ୍ ହାଇକୋର୍ଟ। ମୁଁ ତିନିଟା ଚାରିଟା ଏକ୍ଜାମ୍ ଦେଇଥିଲି, ଓପିଏସ୍ସିର ଦେଇଥିଲି, ଏନ୍କେସିଡିଏସ୍ରେ professor in development studies, professor in sociology, ଆଉ କ୍ୱାଲିଫାଇ ବି କଲି, ଫାଷ୍ଟ ବି ହେଲି। ଏପିଆଇ ସ୍କୋର ଅନୁସାରେ ମୋର ରେଗୁଲାର ପିଏଚ୍ଡି କରିଛି, ଇଣ୍ଟରନ୍ୟାସନାଲ ନ୍ୟାସନାଲ ମାନେ ପବ୍ଲିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ସବୁ ଥାଇକି ବି ମୁଁ ଯେଉଁ ଏପିଆଇ ସ୍କୋରରେ ମୁଁ ଫାଷ୍ଟ ହେଉଛି। ତାପରେ ବି ସେମାନେ ମୋତେ କହୁଛନ୍ତି ପାଠ ଅଛି ଖେଳ ନାହିଁ, ଖେଳ ଅଛି ପାଠ ନାହିଁ, ଆଙ୍କ ପାଖକୁ ଯାଅ, ତାଙ୍କ ପାଖକୁ ଯାଅ। ବିଶ୍ୱାସ କରେ ମ୍ୟାଡ଼ାମ୍, 2 ବର୍ଷ ହେଲାଣି ମୋ ଚପଲ ଛିଡ଼ିଗଲାଣି ଯାଇ ଯାଇକିନା, ମାନେ ବହୁତ କଷ୍ଟ, ପେନଫୁଲ୍ ସିଚୁଏସନରେ ଲାଷ୍ଟକୁ ମୁଁ କହିଲି ଆଉ କିଛି ହେବନି, ଏଇଠିକି ଆସ।
ପିଏମ୍ଜି ଠାରେ ଆମରଣ ଅନଶନ ଧାରଣାରେ ବସିଛନ୍ତି ଅର୍ଚ୍ଚନା। ଦାବି ପୂରଣ ନହେଲେ ଧାରଣାରୁ ଉଠିବେନି ବୋଲି ଚେତାବନୀ ଦେଇଛନ୍ତି। ଅର୍ଚ୍ଚନାଙ୍କ କହିବା କଥା, ପ୍ରଫେସର ପାଇଁ ସବୁ ପ୍ରକାରର ଯୋଗ୍ୟତା ତାଙ୍କ ପାଖରେ ଅଛି। ୟୁଜିସି ଗାଇଡଲାଇନ୍ ଅନୁସାରେ ଅଧିକ ମାର୍କ ରହିଛି। ହେଲେ ଚାକିରି କ୍ଷେତ୍ରରେ ଏହାକୁ ଅଯୋଗ୍ୟ କୁହାଯାଉଛି। ବହୁତ ନିରାଶ ହେଲା ପରେ କୋର୍ଟର ଦ୍ୱାରସ୍ଥ ହେଲେ। ଶେଷରେ ତିନୋଟି ବେଞ୍ଚରେ କେସ୍ ସପକ୍ଷରେ ଆସିଥିଲା। ହେଲେ ବିଭାଗୀୟ ସଚିବଙ୍କୁ ଗୋଟିଏ ସପ୍ତାହରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ କିଛି ଦିନ ପରେ ସବୁ କିଛି ଓଲଟି ଯାଇଥିଲା। ଫଳରେ ଏବେ ନିରାଶ ହୋଇଥିବା ବେଳେ ଏତେ ପାଠ ପଢ଼ିଲା ପରେ ମଧ୍ୟ ଚାକିରି ପାଇଁ ନ୍ୟାୟ ମାଗିବାକୁ ପଡୁଛି ବୋଲି କହିଛନ୍ତି।
ବଟ୍ ମୁଁ ତ କିଛି ପାଇନାହିଁ। ମୋ ତ ଜେନୁଇନ୍ I card ଅଛି, ମୁଁ ପାଠରେ ଖେଳିଛି, ସ୍ପୋର୍ଟସଟା ମୋର ଆଡିସନାଲ। ତାପରେ ବି କହୁଛନ୍ତି ତମର ନାହିଁ, ତମକୁ ଦିଆହେବନି, ଇଏ ହେବନି, ସିଏ ହେବନି। କେତେ ଜଣ ହଁ କହୁଛନ୍ତି ଦବୁ, ଆଉ ଦଉନାହାନ୍ତି କେତେ ଜଣ। ମନ୍ତ୍ରୀ ନାହିଁ, ସେକ୍ରେଟାରୀଙ୍କୁ court order, honourable court order ଦେଲା ପରେ ମୁଁ ଯାଇଥିଲି। ଆଉ ତାପରେ ସିଏ କହିଲେ ଯେ ଆଉ ଏଇଟା କ'ଣ ଆଳୁ ପରିବା ମାର୍କେଟ ଚାଲି ଆସିଛନ୍ତି। ବିଷ୍ଣୁ ସେଠୀ, ସେଠୁ ସେ ଆଇଏଏସ୍ ଅଫିସର କହିଲେ, ଫୋପାଡ଼ି ଦେଲେ କୋର୍ଟ ଅର୍ଡ଼ରରୁ। କହିଲେ ଏଇଟା କୁଆଡ଼େ ଆସିଛ ତମେ, ଆଉ ଏଇଟା ଆମେ କିଛି ଜାଣିନୁ ଏଗୁଡ଼ା ସବୁ।
ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।